ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆମ ଏଇ ଏରାର ରିଭଲ୍ୟୁସନାରୀ ପର୍ସନ୍ ଭାବରେ ଆମେ ସମସ୍ତେ ଜାଣିଛନ୍ତି ଇଲନ୍ ମସ୍କ। ଆଉ ଆମେ ଜାଣିଛନ୍ତି କି ସିଏ ମଲ୍ଟି ଟ୍ୟାଲେଣ୍ଟେଡ୍। ମଲ୍ଟି ଟ୍ୟାଲେଣ୍ଟେଡ୍ କାହିଁକି କହିବା? ତାଙ୍କର ଯଦି ଆମେ ଦେଖିବା ବ୍ୟାକଗ୍ରାଉଣ୍ଡ, ସିଏ ବ୍ୟାକଗ୍ରାଉଣ୍ଡରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର କହିପାରନ୍ତି ଅଥବା ଡାଟା ଆନାଲିଷ୍ଟ କହିପାରନ୍ତି ଅଥବା ତାଙ୍କୁ ଗୋଟେ ଭର୍ସାଟାଇଲ୍ ପର୍ସନ୍ ଆମେ କହିପାରିବା। ବଟ୍ ତାଙ୍କ ଲାଇଫ୍ରେ ସବୁଠୁ ବଡ଼ ଇମ୍ପାକ୍ଟ କ'ଣ ପଡ଼ିଥିଲା ଅଥବା ସିଏ ଆଜି ଯେଉଁ ଏଇ ପୋଜିସନରେ ଅଛନ୍ତି, ସିଏ କେମିତି ଏଇ ପୋଜିସନରେ ପହଞ୍ଚି ପାରିଲେ? ତ ସିଏ ଗୋଟେ ଇଣ୍ଟରଭ୍ୟୁରେ ଅଥବା ପୋଡ଼କାଷ୍ଟରେ ରିଭିଲ୍ କରିଥିଲେ କି ସିଏ ଭରାସିୟସ୍ ରିଡର। ଭରାସିୟସ୍ ରିଡରର କନସେପ୍ଟ କ'ଣ? ସେ ବହୁତ ରିଡ଼ିଂ କରନ୍ତି। ଇଭିନ୍ ଆମେ ସମସ୍ତେ ଜାଣିଛନ୍ତି ଆମ ଟ୍ରେଡ଼ିଂ ପ୍ରଫେସନରେ ଅଥବା ଟ୍ରେଡ଼ିଂ କମ୍ୟୁନିଟିରେ ଯିଏ କି ସମସ୍ତଙ୍କର ସିଏ କ'ଣ ସମସ୍ତଙ୍କର ଇନ୍ସପିରେସନ୍, ଯାହାକୁ କି ଆମେ କହନ୍ତି ୱାରେନ୍ ବଫେ, ସିଏ ପର୍ ଡେ 500 ପେଜ୍ର ବୁକ୍ ରିଡ୍ କରନ୍ତି। Till now, at a age of 93, ସିଏ ଏବେ ବି ପ୍ରତ୍ୟେକ ଦିନ ପାଖାପାଖି 500 ପେଜ୍ର ବୁକ୍ ରିଡ୍ କରନ୍ତି। ସିଏ ହେଇଗଲେ। ତାପରେ ଯଦି ଆମେ ନେବା, ଜେଫ୍ ବେଜୋସ୍ ହେଇଗଲେ, ବିଲଗେଟ୍ ହେଇଗଲେ। ଇଭେନ୍ ଆପଣ ଯଦି ଦେଖିବେ ରିସେଣ୍ଟ, ମୁଁ ଆପଣଙ୍କର ଯିଏ ରହିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଯିଏ ଆପଣଙ୍କର ଚେୟାରପର୍ସନ୍ ରହିଲେ, ସିଏ ଫିକ୍ସନାରୀ ବୁକ୍କୁ ବହୁତ ପସନ୍ଦ କରନ୍ତି ପଢ଼ିବା ପାଇଁ ଆଉ ରେଗୁଲାର ବେସିସ୍ରେ ସେ ପଢ଼ନ୍ତି ମଧ୍ୟ। ତ ଆପଣ କହିବେ କି ସାର୍, ଆଜି ଏସବୁ କନସେପ୍ଟ କାହିଁକି କଥା ହେଉଛନ୍ତି? ତ ବୁକ୍ ର ଇମ୍ପୋର୍ଟାନ୍ସ ଆମ ଲାଇଫରେ ବହୁତ କିଛି ଅଛି। ଆପଣ ଜାଣିଥିବେ, ଆମେ ଛୁଆବେଳୁ ବହି ପଢ଼ି ପଢ଼ି ହିଁ ଲାଇଫକୁ ଜାଣିଲେ, ଦୁନିଆକୁ ଜାଣିଲେ, ଏକ୍ସପ୍ଲୋର ବି କଲେ। ଆଉ ଆମ ଓଡ଼ିଆ ଭାଷାରେ ଗୋଟେ କନସେପ୍ଟ ଅଛି, ଯଦି ଆମେ ବୁକ୍ ପଢ଼ୁଛନ୍ତି ଅଥବା କୌଣସି ନଲେଜ ନେଉଛନ୍ତି ଥ୍ରୁ ବୁକ୍, ଯେଉଁଟାକି ଆମକୁ ଗୋଟେ ଲୋକର ଥ୍ରୁ ଆଉଟ୍, ସପୋଜ ଆମେ କୌଣସି ଗୋଟେ ଅଥରର ବୁକ୍କୁ ପଢ଼ୁଛନ୍ତି, ସେ ଅଥରର ତାର ଯେଉଁ ଏକ୍ସପିରିଏନ୍ସଟିକୁ ସିଏ କ'ଣ କରିଛନ୍ତି ନା ସାମୁଟିକି ଆପଣଙ୍କର ସେ ବୁକ୍ରେ କ'ଣ ଦେଇ କରିଛନ୍ତି ନା କନକ୍ଲୁଜନ ଆଣିଛନ୍ତି। ଯଦି ଆପଣ 40 ବର୍ଷ ଧରିକି ଲାଇଫରେ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁନାହାନ୍ତି, ବଟ୍ ଆପଣ ଚାହୁଁଛନ୍ତି କି ଗୋଟେ ବୁକ୍ ରିଡ୍ କରିକି ସେ 40 ବର୍ଷର ଏକ୍ସପିରିଏନ୍ସ ନେବା ପାଇଁ, ଦେନ୍ ଇଟ୍ସ ଓନ୍ଲି ପସିବୁଲ୍ ଆପଣ ଯେତେବେଳେ ଗୋଟେ ବହି ପଢ଼ିବେ। ତ ଇନିସିଆଲି ମୁଁ ଯଦି କହିବି, ମୁଁ ତ ମୋର ଲାଇଫ୍ ଷ୍ଟୋରି ଉପରେ ଭିଡ଼ିଓ ଆଣିନାହିଁ ଅଥବା life journey as a trader ମୁଁ ଏଇ ଲେବୁଲରେ କେମିତି ପହଞ୍ଚିଲି ଅଥବା କନସିଷ୍ଟେଣ୍ଟ ପ୍ରଫିଟେବୁଲ୍ ଟ୍ରେଡର ମୁଁ କେମିତି ହେଲି, କେବେ ବି ଆଣିନି। ତ ତାକୁ ଆଣିବି ନିହାତି, ମୋର ପ୍ଲାନିଂ ଅଛି। ଯେତେବେଳେ ସେ ଲେବୁଲରେ ଆମେ ପହଞ୍ଚିବା, ନିହାତି ଆଣିବି। ଆଉ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତେ ଜଲ୍ଦି ସେ ଭିଡ଼ିଓ ଚାହୁଁଛନ୍ତି। ଆଉ ମୁଁ ଭାବୁଛି କି 10,000 ପ୍ଲସ୍ ସବସ୍କ୍ରାଇବର ହେଲେ ହିଁ ଯାଇକି ମୁଁ ସେ ଭିଡ଼ିଓଟି ରିଭିଲ୍ କରିବି। ବହୁତ ଲାଇଫ୍ରେ ବହୁତ କିଛି ଷ୍ଟ୍ରଗଲ୍ ହେଇଥିଲା, ହର୍ଡଲ୍ ହେଇଥିଲା। ବଟ୍ ମୁଁ ଯଦି ଟିକେ ମୋର ପାଷ୍ଟ ବିଷୟରେ କହିବି, ମୋ ବ୍ୟାକଗ୍ରାଉଣ୍ଡ ସାଇନ୍ସ, ମୁଁ ପୁରା ଯଦି ଆମେ କହିବା ଆମୂଳ ଚୂଳ ସାଇନ୍ସ, ମୁଁ ISC, ଆପଣଙ୍କର ଯେଉଁଟା ଆମେ କହୁଛନ୍ତି କି +2 science, +3 science, even ମୋର PG ବି ସାଇନ୍ସ ଆଉ MPhil ମୁଁ ରେଜିଷ୍ଟ୍ରେସନ୍ ଅଲସୋ କରିଥିଲି। ତ ଏ ସବୁ ପ୍ରଫେସନରେ ମୋର ସାଇନ୍ସ ଥିଲା। ବଟ୍ ଟିଲ୍ ମୁଁ ଆପଣ ମୋତେ ଦେଖିପାରୁଥିବେ, ମୁଁ ଏଇ ପ୍ରଫେସନରେ ଅଛି ଯେଉଁଟାକି ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ରେ। ତ ଫାଇନାନ୍ସ ରିଲେଟେଡ଼୍ର ପ୍ରଫେସନକୁ ଆସିବା ଇଟ୍ସ ନଟ୍ ଏ କ'ଣ କହିବି ଜୋକ୍। ଆଉ ଗୋଟେ ପାଥ୍ ଚେଞ୍ଜ କରିବା କେମିତି ପସିବୁଲ୍ ହେଲା, ମୁଁ ଆଜି କହିବି ବୁକ୍ ପାଇଁ। କେଉଁ ବୁକ୍ ପାଇଁ? ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ବହୁତ ଗୁଡ଼ିଏ ବୁକ୍ ଅଛି। ଆପଣ ଦେଖନ୍ତୁ, ଏଇଠି ଅଛି କ୍ୟାସ୍ ଫ୍ଲୋ କ୍ୱାଡ୍ରାଣ୍ଟ। ଟିକେ ଭଲସେ ଯଦି ଆମେ ଏଇଟାକୁ ଜୁମ୍ କରିପାରିବା, ଆପଣ ଦେଖିପାରୁଥିବେ ଏଇ ବୁକ୍ଟି କାହାର। ଆପଣ ସମସ୍ତେ ଜାଣିଛନ୍ତି, ୱେଲ୍ ନୋନ୍ ଅଥର ରବର୍ଟ ଟି କିଓସାକି କହିକି, ଯାହାଙ୍କର ବୁକ୍ ଆପଣ ପଢ଼ିଥିବେ ରିଚ୍ ଡ୍ୟାଡ୍ ପୋର୍ ଡ୍ୟାଡ୍। ତ ତାଙ୍କର ବହୁତ ଗୁଡ଼ିଏ ବୁକ୍ ମୁଁ ପଢ଼ିଛି। ଆପଣ କେବଳ ରିଚ୍ ଡ୍ୟାଡ୍ ପୋର୍ ଡ୍ୟାଡ୍ ଜାଣିଥିବେ, କ୍ୟାସ୍ ଫ୍ଲୋ କ୍ୱାଡ୍ରାଣ୍ଟ ହେଇଗଲା, ତାପରେ ଗାଇଡ୍ ଟୁ ଇନଭେଷ୍ଟିଂ ହେଇଗଲା, ଆହୁରି ବହୁତ ଗୁଡ଼ିଏ ଅଛି ମୋ ପାଖରେ ଅଛି, ମେ ବି ମୁଁ ତାକୁ ଶୋ କରିପାରୁନି। ଇଭେନ୍ ମୁଁ ବହୁତ ଗୁଡ଼ିଏ ଆପଣଙ୍କର ନୋବେଲ ବି ପଢ଼େ। ବେଞ୍ଜାମିନ୍ ଫ୍ରାଙ୍କଲିନ୍, ଯିଏକି ଆପଣଙ୍କର କୁହାଯାଏ ଆମେରିକାର କ'ଣ କହିବି ଫାଉଣ୍ଡିଂ ମେମ୍ବର ହିସାବରେ ୟାଙ୍କୁ କନସିଡର କରାଯାଏ, ବେଞ୍ଜାମିନ୍ ଫ୍ରାଙ୍କଲିନ୍ କହିକି, ସିଏ ବି ରହିଲେ। ତାପରେ ଆପଣଙ୍କର ବୁକ୍ ଯଦି ଆମେ ଟ୍ରେଡିଂ ରିଲେଟେଡ଼ରେ ଦେଖିବା, ପ୍ରଫିଟେବୁଲ୍ ଇନଭେଷ୍ଟମେଣ୍ଟ ଇନ୍ ସେୟାର ରହିଗଲା ଗୋଟେ ବୁକ୍, ଯାହାକି ଆପଣଙ୍କର ହେଇଗଲା ଏସ୍ ଗ୍ରେୱାଲ, ନବଜୋତ ଗ୍ରେୱାଲଙ୍କର ଯିଏ ଅଥର ରହିଲେ। ଆଉ ଗୋଟେ ବୁକ୍, ଏଇଟା ବି ଆପଣ ନିହାତି ଜାଣିଥିବେ, Think and Grow Rich by Napoleon Hill।
ତାପରେ ଆହୁରି ବହୁତ ସାରା ବୁକ୍ ଅଛି। ତ ଏଇ ବୁକ୍ ପଢ଼ିକି ତାପରେ ଇନିସିଆଲ ଷ୍ଟେଜରେ ବହୁତ କିଛି ଜିନିଷ ଆପଣଙ୍କର କ'ଣ କହିବି, ଏକ୍ସପିରିଏନ୍ସ ନେଲା ପରେ ଯାଇକି ମୁଁ କ'ଣ କରିପାରିଥିଲି ନା ଷ୍ଟକ୍ ମାର୍କେଟକୁ ବୁଝିପାରିଥିଲି ଅଥବା ଫାଇନାନ୍ସିଆଲ ମାର୍କେଟକୁ ବୁଝିପାରିଥିଲି। ତ ସେଇ ସବୁ ଜିନିଷକୁ କନକ୍ଲୁଜନ କରିକି ଆପଣମାନଙ୍କ ପାଇଁ ଅଥବା ଆପଣମାନେ କେମିତି ଇଜିଲି ସେ ଜିନିଷଟିକୁ ପାଇପାରିବେ, ଆପଣମାନେ କେମିତି ମୋର ଯେଉଁ ଲାଇଫ୍ର ଏକ୍ସପିରିଏନ୍ସ ଅଛି, କେଉଁ ଫେଜ୍ ଦେଇକି ମୁଁ ଆଜି ଷ୍ଟକ୍ ମାର୍କେଟକୁ ଇଜିଲି ବୁଝିପାରିଛି, ଆପଣଙ୍କ ପାଖରେ ଯାହା କିଛି ବି ମୋର ସ୍ୱଳ୍ପ ନଲେଜ ଅଛି ମୁଁ ଆପଣଙ୍କ ସହିତ ସେୟାର କରିପାରୁଛି, ତାକୁ ମୁଁ କ'ଣ କରିଛି ନା ଗୋଟେ ବୁକ୍ରେ ସାଉଣ୍ଡ ଦେଇଛି। ଆପଣ ସେ ବୁକ୍ଟି ଜାଣିଛନ୍ତି, ମୁଁ କେବେ ବି ଟାଇମ୍ ବାହାର କରିକି ତା ଉପରେ ରିଭ୍ୟୁ କରିନଥିଲି। ତ ଏବେ ରିସେଣ୍ଟଲି ମୋତେ ଫିଲ୍ ହେଲା କି ତାର ବହୁତ ଇମ୍ପୋର୍ଟାନ୍ସ ରହୁଛି ଅଥବା ବହୁତ ଲୋକ ଚାହୁଁଛନ୍ତି ସେ ବୁକ୍ଟିକୁ କେମିତି ଆଭେଲ୍ କରିବେ। ଇନିସିଆଲି ମୁଁ ସେତିକି ବୁକ୍ ଆପଣଙ୍କର କ'ଣ କରିନଥିଲି ନା ପ୍ରିଣ୍ଟ ବି କରିନଥିଲି। ତ ତାପରେ ମୁଁ ଯେତେବେଳେ ଦେଖିଲି କି ଆପଣମାନଙ୍କର ଇଣ୍ଟରେଷ୍ଟ ରହୁଛି, ଆପଣମାନେ ଚାହୁଁଛନ୍ତି ସେ ବୁକ୍ଟିକୁ କ'ଣ କରିବା ପାଇଁ ନା ପଢ଼ିବା ପାଇଁ, ତ ମୁଁ ଭାବିଲି କି ନାଇଁ, ଠିକ୍ ଅଛି, ତ ଗୋଟେ ସ୍ମଲ୍ ଇନିସିଏଟିଭ୍ଟେ ନେବା ଯାହାଫଳରେ କି ଆପଣମାନଙ୍କ ପାଖରେ କ'ଣ ହେବ, ଏ ବୁକ୍ଟି ପହଞ୍ଚି ପାରିବ, ଆପଣମାନେ ଏ ବୁକ୍ର ଲାଭ ଉଠାଇ ପାରିବେ। ଏ ବୁକ୍ରେ କ'ଣ ଅଛି ଯଦି ଆପଣ ଦେଖିବେ, ସିମ୍ପଲ୍ ମୁଁ କହିବି, ଏଇ ଜାଗାରେ ବୁକ୍ର ନାଁ ଆପଣ ଦେଖିପାରୁଥିବେ। ବୁକ୍ର ନାଁ ହେଇଗଲା ସମସ୍ତଙ୍କର ସେୟାର ବଜାର, ଆପଣଙ୍କ ସାମ୍ନାରେ ଅଛି ସମସ୍ତଙ୍କର ସେୟାର ବଜାର। I Hope ଆପଣଙ୍କୁ ଭଲ ଲାଗୁଥିବ ଟପିକ୍ଟି ଅଥବା ଟାଇଟେଲ୍ ଅଫ୍ the book ଆପଣ ଦେଖିପାରୁଥିବେ, ସମସ୍ତଙ୍କର ସେୟାର ବଜାର। ବହୁତ ଟାଇମ୍ ନେଇଛି ଏଇ ବୁକ୍ଟିକୁ ମୁଁ କ'ଣ କରିବା ପାଇଁ, ସମଅପ୍ କରିକି ଯେଉଁ ଓଭରଅଲ୍ ବେସିକ୍ ଆପଣଙ୍କର ଷ୍ଟକ୍ ମାର୍କେଟର ଗୋଟେ ଇନିସିଆଲ ଟ୍ରେଡରକୁ ଦରକାର, ତ ୟାକୁ ମୁଁ ସମଅପ୍ କରିଛି। ଏ ବୁକ୍ରେ ଅଛି କ'ଣ? ତ ଆପଣ ଯଦି ଦେଖିବା ପାଇଁ ଚାହିଁବେ ଏ ବୁକ୍ରେ କ'ଣ ଅଛି, ତ ଏଇଠି ଆପଣ ନୋଟିସ୍ କରିପାରିବେ। ଏ ବୁକ୍ରେ ଆପଣଙ୍କର ମୁଁ କହିବି ଟିକେ ଜୁମ୍ କରିକି ଦେଖେଇବା ପାଇଁ। ଏଇ ବୁକ୍ରେ ଯଦି ଆମେ ଦେଖିବା ସୂଚୀପତ୍ର ଅଥବା ତାକୁ ଆମେ କ'ଣ କହିପାରନ୍ତି ଇଣ୍ଡେକ୍ସ, ଯଦି ଆପଣ ଦେଖିବେ ଇଣ୍ଡେକ୍ସରେ ଆପଣଙ୍କର ବେସିକ୍, ମୁଁ ଆପଣଙ୍କୁ କହିବି ଏଇ ବୁକ୍ଟି ସେଇ ଲୋକମାନଙ୍କ ପାଇଁ ଯେଉଁମାନଙ୍କର ବେସିକ୍ କ୍ଲିଅର ନାହିଁ ଅଥବା ଷ୍ଟକ୍ ମାର୍କେଟ କ'ଣ, ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି, ଷ୍ଟକ୍ ମାର୍କେଟକୁ ବୁଝିପାରୁନାହାନ୍ତି, ତ ସେଇ ଲୋକମାନଙ୍କ ପାଇଁ ଓଭରଅଲ୍ ଷ୍ଟକ୍ ମାର୍କେଟର ଟୋଟାଲ ଡାଇନାମିକକୁ ମୁଁ କ'ଣ କରିଛି ନା ସମଅପ୍ କରିକି ବୁକ୍ରେ ଆପଣଙ୍କର କ'ଣ କରିଛି କହିବି, ଆପଣଙ୍କ ପାଇଁ ରାଇଟ୍ ଅପ୍ କରିଛି। ତ ଏଇ ବୁକ୍ରେ ଆପଣ ପାଇପାରିବେ କ'ଣ? ଇନଭେଷ୍ଟମେଣ୍ଟ ବେସିକ୍ସ ପାଇପାରିବେ। ତାପରେ ଆପଣଙ୍କର why to invest equity, ଇକ୍ୱିଟିର କନସେପ୍ଟ କ'ଣ, ଆମେ ଯେଉଁ ଇକ୍ୱିଟି କହୁଛନ୍ତି, ସିକ୍ୟୁରିଟିଜ୍ କହୁଛନ୍ତି, ଅଥବା ଆପଣ କହିପାରିବେ ସେୟାର, ଷ୍ଟକ୍, ବହୁତ ଟାଇପ୍ର ନାଁରେ ଆପଣ ସିକ୍ୟୁରିଟିଜ୍ ଅଥବା ସେୟାରକୁ ଆମେ ବ୍ୟାଖ୍ୟା କରୁ। ତାପରେ ଆପଣଙ୍କର ରହିଲା କ'ଣ? ପ୍ରାଇମେରୀ ମାର୍କେଟ କ'ଣ, IPO। ବହୁତ ହି ବଡ଼ ଆପଣଙ୍କର କନଫ୍ୟୁଜନ ଟିଲ୍ ଆପଣଙ୍କର ଇଣ୍ଡିଆନ ଲୋକଙ୍କ ଭିତରେ ଅଛି କି IPOର କନସେପ୍ଟ କ'ଣ। ଦେଖନ୍ତୁ, IPO ଆପଣ ତ ପଢ଼ିବେ, ମୁଁ ସେଇ ଜାଗାରେ ସିମ୍ପଲ୍ କହି ରଖୁଛି। ଏଇ ଜାଗାରେ ଯେଉଁ IPO ଶୁଣିକି ଲୋକମାନେ କନଫ୍ୟୁଜ୍ ହେଇଯାଉଛନ୍ତି କି what is this mean ଅଥବା what is this IPO। ତ କନସେପ୍ଟ ଆପଣଙ୍କର ହେଇଗଲା, ଯଦି ଆମେ ଦେଖିବା IPOର ମତଲବ ହେଇଗଲା initial public offering. But ସେଇ ଜାଗାରେ ଗୋଟେ ନର୍ମାଲ ଲୋକ ଆକୁ ବୁଝିବ କେମିତି? ଆମେ ଆମ ଲାଙ୍ଗୁଏଜରେ ଯଦି ସେଇ ଜିନିଷଟିକୁ ପାଇପାରିବା, ସେଇ ଜିନିଷଟିକୁ ଆମେ ଯଦି ଆମ ଭାଷାରେ ବୁଝିପାରିବା, ଦେନ୍ ସେଇ ଜିନିଷଟି ଆମେ ଇଜିଲି କନଭେ କରିପାରିବା ଅଥବା ଆମ ଭିତରେ କନଭିକ୍ସନ୍ ଆସିଯିବ। ତାପରେ ଆପଣଙ୍କର ରହିଗଲା କ'ଣ? ସେକେଣ୍ଡାରୀ ମାର୍କେଟ କ'ଣ? ସେକେଣ୍ଡାରୀ ମାର୍କେଟ ମୁଁ ଆପଣଙ୍କୁ କହି ରଖୁଛି, ଷ୍ଟକ୍ ମାର୍କେଟକୁ ସେକେଣ୍ଡାରୀ ମାର୍କେଟ କୁହାଯାଏ। ଆପଣ ପଢ଼ିଲେ ବହୁତ ଇଜିଲି ବୁଝିପାରିବେ। ତାପରେ ଆପଣଙ୍କର ରହିଲା କ'ଣ? ଷ୍ଟକ୍ ମାର୍କେଟ ବିନିଯୋଗ ସହିତ ଜଡ଼ିତ ବିପଦ। ଦେଖନ୍ତୁ, ଇନିସିଆଲି ବହୁତ ଲୋକ କ'ଣ କରନ୍ତି, ଷ୍ଟକ୍ ମାର୍କେଟକୁ ଆସନ୍ତି, ବଟ୍ ତା ସହିତ ଆସୋସିଏଟ୍ ଥିବା ରିସ୍କକୁ ଆମେ ଜାଣିନଥାନ୍ତି। ଆମେ ଏକ୍ସପିରିଏନ୍ସ କରିକି କ'ଣ କରନ୍ତି ନା ରିସ୍କକୁ ବୁଝନ୍ତି କି ଆରେ ହଁ, ଏଇ ଜିନିଷଟି ରିସ୍କ ହେବ, ଆରେ ମୁଁ ଏମିତି କରିଥିଲେ ହେଇନଥାନ୍ତା। ତ ସେଇ ଜିନିଷଟିକୁ ଆପଣ ଯେତେବେଳେ ପଢ଼ିକି ଜାଣିପାରିବେ, ଯେତେବେଳେ ଆପଣ ଜାଣିବେ କି ହଁ, ଏଇ ଜିନିଷଟା ହେବ ଯେତେବେଳେ ମୁଁ ଏଇ ଜିନିଷଟା କରିବା ପାଇଁ ଯିବି, ତ ଯେଉଁ କୁହାଯାଏ ନା "Prevention is better than cure", ତ ଆପଣ ସେଇ ଜିନିଷଟି ଆଗୁତୁରା ଜାଣି ସାରିକି ଯଦି କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବେଟର ହେବ। ତ ଏଇ ଜାଗାରେ ମୁଁ ତାକୁ ବି ଆଡ୍ କରିଛି, ସିଲାବସ୍ ଅଥବା ଇଣ୍ଡେକ୍ସରେ ଆଡ୍ କରିଛି। ତା ସହିତ ଆପଣ ଦେଖିପାରୁଥିବେ ଇନଭେଷ୍ଟମେଣ୍ଟ କେମିତି ଷ୍ଟାର୍ଟ କରିବେ, ଆପଣଙ୍କର ଡିମାଟ୍ ଆକାଉଣ୍ଟ କ'ଣ, ଟ୍ରେଡିଂ ଆକାଉଣ୍ଟ କ'ଣ, ଏସବୁର ମାନେ କ'ଣ। ତାପରେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ତ ରହିଲା। ତାପରେ ଷ୍ଟକ୍ ମାର୍କେଟରେ ବହୁତ ଗୁଡ଼ିଏ ଟର୍ମ ଅଛି, ଯେମିତି ଆମେ ଦେଖିବା ଷ୍ଟପ୍ ଲସ୍, SL। ଆମେ ବହୁତ ଲୋକ ଆପଣଙ୍କୁ କହିବେ SL।
TSL, trailing stop loss। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଟର୍ମିନୋଲୋଜି ଅଛି, ଯେଉଁ ଟର୍ମିନୋଲୋଜି ଗୁଡ଼ା କି ଆପଣଙ୍କୁ ଓଡ଼ିଆରେ ବୁଝେଇ ଦିଆଯାଇଛି, ବଟ୍ ଓଡ଼ିଆରେ ତାର କିଛି ମାନେ ନାହିଁ। କନସେପ୍ଟ ବୁଝିପାରୁଛନ୍ତି? ଷ୍ଟପ୍ ଲସ୍ର ଓଡ଼ିଆ କ'ଣ? ଲସ୍ ବନ୍ଦ ନାଇଁ। ସେମିତି ଆପଣ ବୁଝିଲେ ସେ ଜିନିଷଟା, ତାକୁ ବୁଝେଇଲା ଭଳିଆ ଟପିକ୍ ଆମେ କ'ଣ କରିଛୁ ନା ଆମେ ଏଠି ଡିସକ୍ଲୋଜ୍ କରୁଛୁ ଅଥବା ଏଇ ବୁକ୍ରେ ତାକୁ ଦେଇ ଦିଆଯାଇଛି। ତ ଆପଣ ତାକୁ ଦେଖିକି ଜାଣିପାରିବେ। ତାପରେ ଆପଣ ଦେଖିପାରିବେ କର୍ପୋରେଟ୍ ଆକ୍ସନ୍ ଅନ୍ ଷ୍ଟକ୍। ଆପଣ ଯେଉଁ ଦେଖୁଥିବେ ଷ୍ଟକ୍ ଆଜି ଗୋଟେ ଡିଭିଡେଣ୍ଡ ଦେଲା, ଷ୍ଟକ୍ର ଆଜି କ'ଣ କ୍ୱାର୍ଟରଲି ରେଜଲ୍ଟ ଆସିଲା, ଷ୍ଟକ୍ରେ AGM meeting ଅଛି, ଷ୍ଟକ୍ ମାନେ ସେୟାରର ଅଥବା କମ୍ପାନୀର। ତ ଏସବୁ ଜିନିଷ ଯେଉଁ କର୍ପୋରେଟ୍ ଆକ୍ସନ୍ ଅଛି, ସେ ସବୁ ଜିନିଷ ବି ଆପଣ କେମିତି ଜାଣିପାରିବେ, ସେ ସବୁର ଇମ୍ପୋର୍ଟାନ୍ସ କ'ଣ ଅଛି ଗୋଟେ ସେୟାର ଉପରେ, ତାକୁ ବି ଆପଣ ଇଜିଲି ବୁଝିପାରିବେ। ତାପରେ ଆପଣଙ୍କର ଡେପ୍ଟ ଇନଭେଷ୍ଟମେଣ୍ଟ ଅଥବା ତାକୁ ଆମେ କ'ଣ କହନ୍ତି, ଆପଣ ପଢ଼ିଲେ ବହୁତ ଇଜିଲି ବୁଝିପାରିବେ ଡେପ୍ଟ ଇନଭେଷ୍ଟମେଣ୍ଟ ଆମେ କେମିତି କରିପାରିବା। ଡେରିଭେଟିଭ ଦେଖନ୍ତୁ, ମୁଁ ଏଇ ଜାଗାରେ ଡେରିଭେଟିଭକୁ ଅଧିକା ମାନେ କ'ଣ କହୁଛି, ଏଲାବୋରେଟ୍ କରିନାହିଁ। ଡେରିଭେଟିଭ ପାଇଁ ମୁଁ ସେକେଣ୍ଡ ପାର୍ଟ ଗୋଟେ ଲେଖୁଛି ଅଥବା ତାର ପ୍ରୋସେସରେ ଅଛି, ଯେଉଁଟାକି ମୁଁ ଭାବୁଛି ମୁଁ ତାକୁ ଏତେ ସିମ୍ପ୍ଲିଫାଏ ୱେରେ ରଖିବି ଯାହାଫଳରେ କି ଆପଣ ଇଜିଲି ସେ ଜିନିଷଟିକୁ ବୁଝିପାରିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇ ଜାଗାରେ କହି ରଖୁଛି, ଏଇ ଯେଉଁ ବୁକ୍ଟି ଆପଣ ଦେଖୁଛନ୍ତି, it is an exclusive book। ଆପଣ ଏଇ ବୁକ୍ଟି ଏକ୍ସକ୍ଲୁଜିଭ୍ ଓଡ଼ିଆ ଲାଙ୍ଗୁଏଜରେ ପାଇପାରିବେ। I don't think, ମୁଁ ସେଥିରେ ରିସର୍ଚ୍ଚ କରିନି ତ ଅନ୍ୟ କେହି ଲେଖିଛନ୍ତି ନା ନାହିଁ। ତ ମୋ ନଜରରେ ମୁଁ କହିବି କି ଆପଣଙ୍କ ପାଇଁ ଷ୍ଟକ୍ ମାର୍କେଟର ପ୍ରଥମ ଓଡ଼ିଆ ବହି ଆମର ରହିବ ଅଥବା ଆମ ସମସ୍ତଙ୍କର ସେୟାର ବଜାର ହିଁ ରହିବ। ତ ମୁଁ ଆଶା କରିବି ଏ ବହିଟି ଘର ଘରକା ପହଞ୍ଚିବା ଦରକାର, ଘରେ ଘରେ ଲୋକ ୟାକୁ ପଢ଼ିବା ଦରକାର, ବୁଝିବା ଦରକାର। ଆମେ ବହୁତ ସାରା ଲୋକ ବହୁତ ଜାଗାରେ ଭୁଲ କ'ଣ କରନ୍ତି ନା, ସିଏ ଏଇ ଷ୍ଟକ୍ଟା କିଣିଛି, ମୁଁ ସେଇ ଷ୍ଟକ୍ଟା କିଣିଦେବି। ତ before going to do such kind of, କ'ଣ କହିବି, ସଚ୍ କାଇଣ୍ଡ ଅଫ୍ ଡିସିସନ୍ ନେବା ପୂର୍ବରୁ ମୁଁ କହିବି କି ଆପଣ ଜିନିଷକୁ ଜାଣନ୍ତୁ, ଫଣ୍ଡାମେଣ୍ଟାଲ ଆନାଲିସିସ୍ କ'ଣ, ଟେକ୍ନିକାଲ ଆନାଲିସିସ୍ କ'ଣ, ତାପରେ ଆପଣ ଗୋଟେ ଟ୍ରେଡର ଅଥବା ଗୋଟେ ଇନଭେଷ୍ଟର ଲସ୍ କାହିଁକି କରେ, ସେସବୁ ଜିନିଷ ବି ଆପଣ ଜାଣିସାରନ୍ତୁ। ଏ ବୁକ୍ରେ ଆପଣଙ୍କର ଗୋଟେ ଇନିସିଆଲ ଅଥବା ଯିଏ ଚାହୁଁଛନ୍ତି ଷ୍ଟକ୍ ମାର୍କେଟକୁ ଆସିବେ ଆଉ ଷ୍ଟକ୍ ମାର୍କେଟରେ ଟ୍ରେଡ୍ କରିବେ, ତାଙ୍କ ପାଇଁ ଏ ବୁକ୍ଟି କ'ଣ କହିବି, ଗୋଟେ କ'ଣ ନା ଯେଉଁ କୁହନ୍ତିନି ଲ୍ୟାମ୍ପ, ଗୋଟେ ଆଲୁଅ ବତି ଟାଇପ୍ର ନିହାତି କାମ ଦେବ। ଆଉ ଏଇ ବୁକ୍ଟି ବହୁତ ସମୟ ନେଇଥିଲା, ବହୁତ ଏଫର୍ଟ ଲାଗିଥିଲା ଓଡ଼ିଆରେ ଲେଖିବା, that two କି ଆପଣଙ୍କର ISBN number and ବହୁତ କିଛି ଜିନିଷ ରହିଛି। ଏସବୁ ଜିନିଷ କରିକି ଆପଣଙ୍କ ପାଖରେ ଏ ବହିଟି ପହଞ୍ଚେଇବାର ଲକ୍ଷ୍ୟ ଥିଲା। ତ ଆପଣମାନଙ୍କ ଇଣ୍ଟରେଷ୍ଟ ଦେଖିକି ମୁଁ ଡିସାଇଡ୍ କରୁଛି କି ଆପଣଙ୍କ ପାଖରେ ଏଇ ବୁକ୍ଟି କେମିତି ପହଞ୍ଚିବ, ତା ପାଇଁ ଆମେ ଇଜି ମେଥଡ଼ ରଖିବୁ। ଆଉ ଯଦି ଆପଣ ଚାହୁଁଛନ୍ତି ଟୋଟାଲ ଆପଣଙ୍କର ୟାର ଇଣ୍ଡେକ୍ସ, ତ ମୁଁ ନିହାତି ଡେସ୍କ୍ରିପସନରେ ଦେଇଦେବି, କ'ଣ କ'ଣ ଟପିକ୍ ରହିଛି ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ଜାଣିପାରିବେ। ଜାଣିସାରିଲା ପରେ ଆପଣ ସେଇ ହିସାବରେ ବୁକ୍ଟିକୁ ଅର୍ଡ଼ର କରିପାରିବେ। ତ ବୁକ୍ଟିକୁ ଅର୍ଡ଼ର କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, that's is more important। ତ ବୁକ୍ଟିକୁ ଯଦି ଆପଣ ଚାହୁଁଛନ୍ତି, ମୁଁ ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ଯଦି ଆପଣ ସେତିକି ସିରିୟସ୍ ଅଛନ୍ତି ଦେନ୍ ଓନ୍ଲି ବୁକ୍ଟିକୁ ଅର୍ଡ଼ର କରନ୍ତୁ। ନହେଲେ ଏମିତି ଶୋ ପାଇଁ ଅଥବା ହଁ ଷ୍ଟକ୍ ମାର୍କେଟରେ ଗୋଟେ ଓଡ଼ିଆ ବହି ଅଛି ଆଉ ମୁଁ ସେ ବହିଟିକୁ ପଢ଼ିବି, ଯଦି ସେଇ ମାଇଣ୍ଡ ସେଟ୍ ଅଛି, ମୁଁ ଆପଣଙ୍କୁ କହିବି ସରି, ଜମା ବି ପଇସା ୱେଷ୍ଟ କରନ୍ତୁନି, କୌଣସି ଆବଶ୍ୟକତା ନାହିଁ। ସେ ପଇସାକୁ ଆପଣ SIPରେ ଲଗାନ୍ତୁ ଅଥବା ଆପଣ FD RD ଯାହା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଯେଉଁଟା ଆପଣ ବୁଝିପାରୁଛନ୍ତି, ସେଥିରେ ଇନଭେଷ୍ଟମେଣ୍ଟ କରନ୍ତୁ। ଯଦି ଆପଣ ସିରିୟସ୍ ଅଛନ୍ତି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ହଁ ମୋତେ ଷ୍ଟକ୍ ମାର୍କେଟର ବେସିକ୍ସ ଆଉ ମୋ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ଶିଖିବାର ଅଛି, ଦେନ୍ ଓନ୍ଲି ଆପଣ କ'ଣ କରନ୍ତୁ, ଏଇ ବହିଟିକୁ ଅର୍ଡ଼ର କରନ୍ତୁ। ତ ବହିଟିକୁ ଅର୍ଡ଼ର କେମିତି କରିପାରିବେ ଦେଖନ୍ତୁ, ବହିଟିକୁ ମୁଁ କୌଣସି ପବ୍ଲିକ ପ୍ଲାଟଫର୍ମରେ କ'ଣ କରିନାହିଁ, ଆଭେଲ କରିନାହିଁ। ଫ୍ଲିପକାର୍ଟ, ଆମାଜନରେ ଆପଣ ପାଇବେ ନାହିଁ। କାହିଁକି ପାଇବେ ନାହିଁ? ମୋତେ ଦରକାର କ'ଣ ନା ସିନସିୟର, କ୍ୟୁରିୟସ୍ ଆଉ କରେଜିୟସ୍ ପର୍ସନ୍, ଯିଏକି ଷ୍ଟକ୍ ମାର୍କେଟ ପ୍ରତି ସିରିୟସ୍ ଅଛି। ତ ମୁଁ ୟାକୁ କୌଣସି ବିଜନେସ୍ ପର୍ପଜରେ କାଢ଼ିନି। ମୁଁ ଆଜି ବି ଆପଣଙ୍କୁ କହୁଛି, କୌଣସି ବିଜନେସ୍ ପର୍ପଜରେ କାଢ଼ିନି। ବୁକ୍ ଲଞ୍ଚ ଆପଣଙ୍କର 6 ମାସ ହେଇଗଲାଣି, ମୁଁ ଆଜି ପର୍ଯ୍ୟନ୍ତ ବି ଡେଡିକେଟେଡ୍ ଭିଡ଼ିଓ ବନେଇ ନାହିଁ। ମାନେ ଆପଣ ବୁଝିପାରୁଥିବେ ମୁଁ ବିଜନେସ୍ ପାଇଁ ଏ ବୁକ୍ଟିକୁ ଲଞ୍ଚ କରିନାହିଁ। ମୁଁ ଦେଖୁଥିଲି କି ଲୋକମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନା ନାହିଁ। ଇନିସିଆଲ ଫେଜ୍ରେ ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି, ବହୁତ ଲୋକଙ୍କୁ ଏଇ ବହିଟିକୁ ଦେଲି। ଇଭିନ୍ ଆପଣ ଆମର ଏଇ ଯେଉଁ ପାଖରେ ୟୁନିଭର୍ସିଟି ଅଛି, DD university ହେଇଗଲା, MPC autonomous college ହେଇଗଲା, ଏ ଟାଇପ୍ର ବହୁତ ଜଣ ଏଜୁକେଟେଡ୍ ପର୍ସନ୍ ଅଥବା ସେଇ ଫିଲ୍ଡରୁ, ଅଥବା ସେଇ ଫିଲ୍ଡ ତ ମୁଁ କହିବିନି, ଆମ ଏଜୁକେସନ୍ ସିଷ୍ଟମରେ ଷ୍ଟକ୍ ମାର୍କେଟ ନାହିଁ, ବଟ୍ ଯେଉଁମାନଙ୍କୁ ମୁଁ ଆଡ଼ମାୟାର କରେ ଲାଇଫ୍ରେ, ସେମାନଙ୍କୁ ମୁଁ ଦେଇଥିଲି। ତ ସେମାନଙ୍କଠୁ ଫିଡ଼ବ୍ୟାକ୍ ଭଲ ଆସିଥିଲା ଆଉ ମୋଠୁ ବହୁତ ଜଣ ବହି ନେଇଛନ୍ତି। ସେମାନେ ବି କହିଲେ, ସାର୍, ବହୁତ ଇଜିଲି ଲେଖା ହେଇଛି ଆଉ ବହୁତ ଇଜି ୱେରେ ଆମେ ବୁଝିପାରିବୁ। ତ ତାପରେ ମୋତେ ଫିଲ୍ ହେଲା। ଆଉ ରିସେଣ୍ଟଲି ମୁଁ କିଛିଟା ସର୍ଟ ଭିଡ଼ିଓ ଆପଣ ଦେଖୁଥିବେ, ଅପଲୋଡ଼ କରିଥିବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ତାପରେ ବି ଲୋକମାନେ ଇଣ୍ଟରେଷ୍ଟେଡ୍ ହେଲେ। ମୋତେ ବହୁତ ସାରା ମେସେଜ ଆସିଛି ଆଜ୍ଞା, ବହୁତ ସାରା ମେସେଜ ଆସିଛି, ସାର୍, ଆମକୁ ବୁକ୍ ଦରକାର, ଆମେ ବୁକ୍ କେମିତି
ତ ବୁକ୍ଟି ଯଦି ଆପଣ ସିରିୟସଲି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ସ୍କ୍ରିନ୍ରେ ଆସିଯିବ ନମ୍ବରଟି। ସେଇ ନମ୍ବରରେ ଆପଣ କ'ଣ କରିବେ ନା ହ୍ୱାଟ୍ସଆପ୍ କରିବେ। ତ ନମ୍ବରଟି ମୁଁ ଆପଣଙ୍କୁ କହିବି ଦେଉଛି, 8984504985। ଏଇ ନମ୍ବରରେ ଆପଣ କ'ଣ କରିବେ? ହ୍ୱାଟ୍ସଆପ୍ କରିବେ। ଆଉ ଏଇ ନମ୍ବରଟା କେବଳ ଆପଣ ହ୍ୱାଟ୍ସଆପ୍ ହିଁ କରିପାରିବେ। ଆଉ ଗୋଟେ ଜିନିଷ, ଆଜି ମୋ ସହିତ ବହୁତ ବଡ଼ ଇନସିଡେଣ୍ଟଟି ଘଟିଲା। ତ +2 ଟାଇମ୍ରେ ମୁଁ DD କଲେଜରେ ପଢ଼ୁଥିଲି, DD university ଏବେ ହେଇଯାଇଛି। ତ ଆଜି ମୋ ସାଙ୍ଗ ଜଣେ ଅଛନ୍ତି, ସିଏ ଆଜି ଗୋଟେ ବୁକ୍ ନେଇକି ଆମର ଯିଏ କେମିଷ୍ଟ୍ରିରେ ସେତେବେଳେ ସାର୍ ଥିଲେ, ତାଙ୍କ ନାଁ ହେଲା ପ୍ରକାଶ ପାଲ। ତ ଯେତେବେଳେ ସେ ବହିଟି ଦେଲେ, ସେ ଡାଇରେକ୍ଟ କହିଲେ କି ତାକୁ କାହିଁକି କହୁନ କି ସିଏ ଆସିବା ପାଇଁ, ତ ସିଏ ଆସିକି ବୁକ୍ଟି ଦେବା ଉଚିତ ଆଉ ଆମକୁ ବୁଝେଇବା ଦରକାର କି ହଁ, ଷ୍ଟକ୍ ମାର୍କେଟ ଏମିତି ଆଣ୍ଡ ଅଲ୍। ତ ସେଇ ଜାଗାରେ ଗୋଟେ ଜିନିଷ ଫିଲ୍ ହେଲା କି ଯେଉଁ କଲେଜରୁ ମୁଁ ବାହାରିଥିଲି ଅଥବା ଯେଉଁ କଲେଜରୁ ମୁଁ ପଢ଼ିକି ଆସିଥିଲି, ଯେତେବେଳେ ମୋର ଏଇ ଯେଉଁ ୱାର୍କ ଅଥବା ଏଇ ଯେଉଁ ଆପଣ କହିପାରନ୍ତି ଏଫର୍ଟଟି ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଇଣ୍ଟରେଷ୍ଟେଡ ଅଛନ୍ତି ମୋ ସହିତ ମିଶିବା ପାଇଁ ଅଥବା ଜାଣିବା ପାଇଁ ଏସବୁ ଜିନିଷର ଲଜିକ୍ କ'ଣ। ତାପରେ ଦେଖନ୍ତୁ, ମୁଁ ପାଖାପାଖି ଆପଣ ଯଦି ଦେଖିବେ, +2 ମୋର 2014, ମାନେ ପାଖାପାଖି 10 ବର୍ଷ ହେଇଗଲାଣି। ତ 10 ବର୍ଷ ପରେ ଯେତେବେଳେ ଗୋଟେ ଟିଚର ପାଖରେ ଆପଣଙ୍କର କାମ ପହଞ୍ଚୁଛି ଆଉ ଆପଣଙ୍କୁ ସେ ରିକଲ୍ କରିପାରୁଛନ୍ତି, ଦେନ୍ I think ଆପଣ କିଛି ନା କିଛି ଲାଇଫରେ କରିଛନ୍ତି ବୋଲି ସେ ଜିନିଷଟି ସେ କହିଲେ। ତ ବହୁତ ହି ଖୁସିର ଦିନ ଥିଲା। ତ ତା ସହିତ ମୁଁ ଆପଣଙ୍କୁ ଆଉ ଥରେ ବି କହି ରଖୁଛି, ଏ ବୁକ୍ ଆପଣଙ୍କ ଲାଇଫରେ ନିହାତି ଭ୍ୟାଲ୍ୟୁ ଆଡ୍ କରିବ, ନିହାତି ଆପଣ କିଛି ନା କିଛି ଆଉଟକମ୍ ପାଇପାରିବେ। ଆଉ this book, ମୁଁ ଗୋଟେ ଜିନିଷ ଏଠି ଡିସକ୍ଲେମର କରି କହି ରଖୁଛି, ଏଇ ବହିଟି ଆପଣଙ୍କର ସମ୍ ଅଫ୍ କ'ଣ କହିପାରିବି, ବହୁତ କିଛି ଜିନିଷର ଆପଣଙ୍କର ଏଠି ସମରି ଦିଆଯାଇଛି। ବହୁତ ଗୁଡ଼ିଏ ଇନଭେଷ୍ଟର ମାନଙ୍କର କ'ଣ କରିଦିଆଯାଇଛି ନା ତାଙ୍କ ଏକ୍ସପିରିଏନ୍ସକୁ ବି ସେୟାର କରାହେଇଛି। ଆପଣଙ୍କର ଯେମିତି ରହିଲେ ବଡ଼ ବଡ଼ ଇନଭେଷ୍ଟର, ଯେମିତିକି ବେଞ୍ଜାମିନ୍ ଗ୍ରାହାମ ରହିଲେ, ଯିଏକି ୱାରେନ୍ ବଫେଟଙ୍କର କ'ଣ ମେଣ୍ଟର କହିପାରନ୍ତି। ତ ସେଇ ଟାଇପ୍ର ମୁଁ ଚାହୁଁଛି କି ଆପଣ ଅନ୍ୟମାନଙ୍କୁ ମେଣ୍ଟର କରିବା ବଦଳରେ ଆପଣ ବହିକୁ ମେଣ୍ଟର କରନ୍ତୁ ଆଉ ଆପଣ ନିଜେ ନିଜର ମେଣ୍ଟର ହୁଅନ୍ତୁ। ଆପଣଙ୍କ ଲାଇଫରେ ନିହାତି ବେଟରମେଣ୍ଟ ହବ, ଡେଭଲପମେଣ୍ଟ ହବ ଆଉ ଆପଣ ନିହାତି ଜାଣିପାରିବେ କି ବହିର ଇମ୍ପୋର୍ଟାନ୍ସ ଆଉ ଆପଣଙ୍କର ଏଫର୍ଟ ଟୁୱାର୍ଡସ୍ ନୋଇଂ ସମଥିଙ୍ଗ। ମୁଁ କେବଳ ଷ୍ଟକ୍ ମାର୍କେଟ କଥା କହିବିନି। ଆପଣ ଯଦି କୌଣସି ଜିନିଷକୁ ଶିଖିବା ପାଇଁ ଚାହୁଁଛନ୍ତି, ତା ପାଇଁ କେବଳ ଆପଣଙ୍କୁ ବୁକ୍ ନଲେଜ ଆଉ ଆପଣଙ୍କର ଏକ୍ସପିରିଏନ୍ସ। ବୁକ୍ ନଲେଜ ଆପଣଙ୍କୁ ଗୋଟେ କ'ଣ କହିବି, ଗୋଟେ ରୋଡ ମ୍ୟାପ୍ ଦେଇଦେବ। ଯେମିତିକି ଆପଣ ଜାଣିଥିବେ, knowledge is the gateway of life ବି ଆପଣ କହିପାରନ୍ତି। ଗୋଟେ ଗୋଟେ କନସେପ୍ଟ ଅଛି ଲାଇଫରେ। ଆପଣ ଯଦି କୌଣସି ଗୋଟେ ବୁକ୍ ପଢ଼ୁଛନ୍ତି, ସିଏ କୌଣସି ସେଗମେଣ୍ଟର ବି ହେଇଥାଉ ନା କାହିଁକି, ସିଏ ଆପଣଙ୍କ ଲାଇଫରେ କିଛି ନା କିଛି ଭ୍ୟାଲ୍ୟୁ ଆଡ୍ କରେ। ତ ଆପଣ ବୁକ୍କୁ ଥରେ ଟ୍ରାଏ କରନ୍ତୁ। ଏମିତି ବି ଆପଣଙ୍କର ବହୁତ ଏଫର୍ଟ ଆପଣ ଦଉଛନ୍ତି, ବହୁତ କିଛି ଜାଗାରେ ଆପଣ ଖର୍ଚ୍ଚ ବି କରୁଛନ୍ତି। ଆଉ ହଁ, ଏଇ ଜାଗାରେ ଗୋଟେ ଜିନିଷ କହି ରଖିବି, ବୁକ୍ର ପ୍ରାଇସ୍ ଆପଣଙ୍କର ଓନ୍ଲି 499, 499, ଆପଣଙ୍କର 499 ଟଙ୍କା ଅଛି। ଆଫୋର୍ଡେବୁଲ୍ ଅଛି ପ୍ରାଇସ୍। ସେମିତି ବି ନୁହେଁ କି ଆପଣ କରିପାରିବେ ନାହିଁ। ଆମେ ଏମିତି ବି ନର୍ମାଲି 500 ଟଙ୍କା ଖର୍ଚ୍ଚ ବି କରିଦେଉଛନ୍ତି। ତ ଯଦି ଆପଣ ସିରିୟସ୍ ଅଛନ୍ତି, ଦେନ୍ ଓନ୍ଲି, ମୁଁ ଆଉ ଥରେ ବି ଆପଣଙ୍କୁ କହି ରଖୁଛି, ଯଦି ଆପଣ ସିରିୟସ୍ ଅଛନ୍ତି, ଦେନ୍ ଓନ୍ଲି ଆପଣ ଏଇ ବୁକ୍ଟିକୁ ଟ୍ରାଏ କରନ୍ତୁ ରିଡ୍ କରିବା ପାଇଁ, ଫାଇଣ୍ଡ ଆଉଟ୍ କରନ୍ତୁ ଏଇ ବୁକ୍ରେ କ'ଣ ଅଛି ଆଉ ମୋତେ ସଜେଷ୍ଟ କରନ୍ତୁ କି ଆଉ କୋଉ ଟପିକ୍ ଉପରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି ଅଥବା ଏ ବୁକ୍ରେ ଆମେ ଆଉ କ'ଣ ଆଡ୍ କରିପାରିବା। ଏଇଟା ଫାର୍ଷ୍ଟ ଏଡିସନ, ସେକେଣ୍ଡ ଏଡିସନ ବି ଆମେ କାଢିବା। ଯଦି ଆପଣଙ୍କ ଆଡୁ ଫିଡବ୍ୟାକ୍ ସେଇ ଟାଇପ୍ର ଆସିଲା, ମୁଁ ନିହାତି ସେକେଣ୍ଡ ଏଡିସନ କାଢିବି, ଯାହାକି ୟାଠୁ ବେଟର ରହିବ। ଆଉ ଏଇ ଯୋଉ ସମୟ ଭିତରେ ଯାହା କିଛି ଚେଞ୍ଜେସ୍ ଆସୁଛି, ଯେମିତିକି ଆମର ରିସେଣ୍ଟଲି କ'ଣ ଚେଞ୍ଜେସ୍ ଆସିଛି ଆପଣ ଜାଣିଛନ୍ତି, ଲଟ୍ ସାଇଜ୍ ଚେଞ୍ଜେସ୍ ହେଇଗଲା, ବହୁତ ଗୁଡ଼ିଏ ଏକ୍ସପାୟରି ଆପଣଙ୍କର ଯୋଉ ଇଣ୍ଡେକ୍ସ ଅପସନ୍ ଆଉ ଇଣ୍ଡେକ୍ସ କ'ଣ ଫ୍ୟୁଚରକୁ ଆପଣଙ୍କର ୱିକଲି ଏକ୍ସପାୟରିରୁ କାଢିକି କେବଳ ମନ୍ଥଲି ଏକ୍ସପାୟରି ରଖାଗଲା। ତାପରେ ବହୁତ କିଛି ଭ୍ୟାରିୟସ୍ ଟାଇପ୍ ଅଫ୍ ଆପଣଙ୍କର ଚେଞ୍ଜେସ୍ ଆସିଛି, ତାକୁ ବି ଆମେ କ'ଣ କରିବା, କଭର କରିବା। ତ ନେକ୍ସଟ ଏଡିସନ ଆପଣଙ୍କ ଉପରେ ରହିଲା, ଯଦି ଆପଣଙ୍କଠୁ ଫିଡବ୍ୟାକ୍ ଆସିଲା ଆଉ ଆପଣମାନେ ଚାହିଁଲେ ଏଇ ଟପିକ ଉପରେ ଗୋଟେ ସେକେଣ୍ଡ ଏଡିସନ ଆଣିବା ପାଇଁ, ଦେନ୍ ଓନ୍ଲି ଆଣିବି। ବୁକ୍ ବହୁତ ଲିମିଟେଡ ଅଛି। ଯଦି ଆପଣ ଯେତେ ଆର୍ଲିଏଷ୍ଟ ଆପଣ ଚାହିଁବେ ଏ ବୁକ୍ଟି ପାଇପାରିବେ। ତାପରେ ପୁଣି ମତେ ପ୍ରିଣ୍ଟ କରିବା ପାଇଁ ପଡିବ, ପୁଣି ଆପଣଙ୍କୁ ୱେଟ୍ କରିବା ପାଇଁ ପଡିବ। ତ ବହୁତ ହି କମ୍ ଲିମିଟେଡ ଆପଣଙ୍କର ବୁକ୍ ମୋ ପାଖରେ ଆଭେଲେବୁଲ ଅଛି। ଯେତେ ଜଲ୍ଦି ଆପଣ ପାରିବେ ଅର୍ଡର କରନ୍ତୁ, ମୁଁ ଆପଣଙ୍କୁ କୋରିୟର କରିଦେବି ଆପଣଙ୍କ ଆଡ୍ରେସରେ, ଆଉ ଆପଣ ପାଇବେ, ପାଇକି ମତେ ନିହାତି ଫିଡବ୍ୟାକ୍ କରିବେ। ତ ଟିଲ୍ ଦେନ୍ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆଉ ଭିଡ଼ିଓରୁ ଆପଣ ଯାହା ଡାଉଟ୍ ଥିଲା ବୁକ୍ ଉପରେ ତାହା କ୍ଲିୟର ହେଇଥିବ। Thank you, ନମସ୍କାର, ଜୟ ଜଗନ୍ନାଥ।